ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ତ ଆଜି ଆପଣଙ୍କ ପାଇଁ ମୁଁ ନେଇକି ଆସିଛି ନ୍ୟୁଜ୍ ଅପଡେଟ୍ 52, 50 କ୍ରସ୍ କରି 52 ଯାଏଁ ପହଞ୍ଚିଗଲାଣି। ତ ନ୍ୟୁଜ୍ ଅପଡେଟ୍ 52ରେ ଆପଣଙ୍କ ପାଇଁ ଅଛି ଛଅଟି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅପଡେଟ୍ ଅଛି। ସେ ରିଗାର୍ଡ଼ିଂ ଆମେ ଦେଖିନେବା ଅପଡେଟ୍ ଯାହା ବି ରହିଛି। ତ ଛଅଟି ନ୍ୟୁଜ୍ ଅପଡେଟ୍ ପ୍ରାୟତଃ ଆପଣଙ୍କର ଏଇ ବର୍ଷା ରିଲେଟେଡ୍, ତା ଦେହରୁ କେତେଟା ଅଧିକାଂଶ ଅଛି, ସେ ରିଗାର୍ଡ଼ିଂ ଅପଡେଟ୍ ଦେଖିନେବା। ସବୁଠୁ ବଡ଼ କଥା ହେଲା, ଆଜି ନ୍ୟାୟର ଜିତ ହେଇଛି ଏବଂ ଯେଉଁ ଘମଣ୍ଡି ଥାନ୍ତି ଅଫିସର ମାନେ, ତାଙ୍କର ହାର ହେଇଛି। ଆପଣ ନିର୍ଦ୍ଦେଶକ ଯିଏ ରହିଛନ୍ତି, ସେ ସତ୍ୟପାଠ କରିଛନ୍ତି କୋର୍ଟରେ। ସେ ରିଗାର୍ଡ଼ିଂ ସବୁଠୁ ବଡ଼ ଅପଡେଟ୍ ଅଛି, ଆମେ ଦେଖିନେବା। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହିବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆପଣ ଏ ଚ୍ୟାନେଲରେ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ, ଏଜୁକେସନ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଏବଂ ତା ସହିତ ଯଦି ଆପଣ କ୍ରିଏଟର ହେବାକୁ ଚାହୁଁଛନ୍ତି ୟୁଟ୍ୟୁବରେ, ଆପଣ ୟୁଟ୍ୟୁବରେ ବହୁତ ଗାଇଡ଼ଲାଇନ୍ ଅଛି, ମାନିବାକୁ ପଡ଼ିବ। କେମିତି ଆପଣ କ'ଣ କଲେ ଆପଣଙ୍କର କେତେ ସବସ୍କ୍ରାଇବର ଆପଣ ଗେନ୍ କରିବାକୁ ପଡ଼ିବ, ମନିଟାଇଜେସନ୍ କେମିତି ହେବ, ଆପଣ ଅର୍ନିଂ କେମିତି ଆସିବ, ମୋର ଅର୍ନିଂ କେମିତି ରହିଥିଲା, ସବୁ ରିଗାର୍ଡ଼ିଂ ଆପଣଙ୍କୁ ଅପଡେଟ୍ ମିଳିପାରିବ ସେଇ ଚ୍ୟାନେଲରେ, ଯାହାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନରେ ଦିଆଯାଇଛି। ଗୋଟେ ନୂଆ ଭିଡ଼ିଓ ଆପଣ କ୍ରିଏଟିଭ୍ ଅନନ୍ତ ନାଁରେ, ସେଠି ଆପଣ ସବସ୍କ୍ରାଇବ୍ କରି ରଖନ୍ତୁ, ଆପଣଙ୍କୁ ବହୁତ ଶୀଘ୍ର ମିଳିଯିବ। ଦେନ୍ ବର୍ତ୍ତମାନ ଆମେ ନ୍ୟୁଜ୍ ଅପଡେଟ୍ ଆଡ଼କୁ ଯିବା। ଫାର୍ଷ୍ଟ ରହିଛି ଆପଣଙ୍କର ହାଇକୋର୍ଟରେ ଶିକ୍ଷା ନିର୍ଦ୍ଦେଶକଙ୍କ ସତ୍ୟପାଠ। ସେକେଣ୍ଡ ଅପଡେଟ୍ ରହିଛି ରାସ୍ତା ନାହିଁ, ଅସୁବିଧାରେ ଛାତ୍ରଛାତ୍ରୀ। ଦେନ୍ ଥାର୍ଡ ଅପଡେଟ୍ ରହିଛି ଆପଣଙ୍କର ଛାତ୍ରଛାତ୍ରୀଙ୍କର ଶ୍ରେଣୀ ବର୍ଜନ, କ'ଣ ପାଇଁ ବର୍ଜନ କଲେ, ସେ ରିଗାର୍ଡ଼ିଂ ଅପଡେଟ୍ ଦେଖିନେବା। 4 ନମ୍ବର ଅପଡେଟ୍ ରହିଛି ଆପଣଙ୍କର ବର୍ଷା ଯୋଗୁଁ ବିଦ୍ୟାର୍ଥୀ ପ୍ରଭାବିତ ହେଇଛନ୍ତି। 5 ନମ୍ବର ଅପଡେଟ୍ ରହିଛି ଆପଣଙ୍କର ମଧ୍ୟାହ୍ନ ଭୋଜନ ପାଇଁ 300 ମିଟର ଯାଉଛନ୍ତି ଛାତ୍ରଛାତ୍ରୀ। ଓକେ, ଦେନ୍ 6 ନମ୍ବର ଅପଡେଟ୍ ରହିଛି ପୋଷାକ ବଣ୍ଟନରେ ମଧ୍ୟ ପିସି କାରବାର। ସେ ରିଗାର୍ଡ଼ିଂ ଛଅଟି ମୁଁ ଆପଣଙ୍କୁ ନେଇକି ଆସିଛି, ଆପଣଙ୍କ ପାଇଁ ଦେଖେଇଦେବି। ଚାଲନ୍ତୁ ଦେଖିନେବା ଏବଂ ଜାଣିନେବା କମ୍ପ୍ଲିଟ୍ ଡାଟା।
ରହିଛି ଆଜି ନ୍ୟୁଜ୍ ଅପଡେଟ୍ର ଫାଷ୍ଟ ଆପଣଙ୍କ ପାଇଁ ହେଡ଼ଲାଇନ୍ ଦେଖନ୍ତୁ। ଅଦାଲତ ଅବମାନନା ମାମଲାରେ ପୂର୍ଣ୍ଣଚ୍ଛେଦ, ହାଜର ହେଲେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ, ସତ୍ୟପାଠ ଦାଖଲ କରିଛନ୍ତି। ଦେଖନ୍ତୁ, ଶିକ୍ଷୟିତ୍ରୀଙ୍କ ଯେଉଁ ବକେୟା ପ୍ରାପ୍ୟ ପ୍ରସଙ୍ଗରେ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ବିଭୁ ପ୍ରସାଦ ଷଡ଼ଙ୍ଗୀ କୋର୍ଟରେ ବ୍ୟକ୍ତିଗତ ଭାବେ ହାଜର ହୋଇ ସତ୍ୟପାଠ ଦାଖଲ କରିଛନ୍ତି। ତେବେ ଆବେଦନକାରୀଙ୍କୁ ପଦୋନ୍ନତି ସହିତ ସମସ୍ତ ବକେୟା ପ୍ରାପ୍ତ ପ୍ରଦାନ ପାଇଁ ସେ ସତ୍ୟପାଠରେ ଉଲ୍ଲେଖ କରିଛନ୍ତି। ତେବେ ଡକ୍ଟର ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ମାମଲାରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ସୂଚନାଯୋଗ୍ୟ ଯେ କଟକ ତୁଳସୀପୁରସ୍ଥିତ ଓଡ଼ିଶା ପୋଲିସ ହାଇସ୍କୁଲର ପ୍ରାକ୍ତନ ଶିକ୍ଷୟିତ୍ରୀ ତଥା ଆପଣଙ୍କର OSSC OSSP ଷଷ୍ଠ ବାଟାଲିୟନ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସ୍ୱର୍ଣ୍ଣଲତା ଦେଇଙ୍କ ପକ୍ଷରୁ ଆଗତ ଚତୁର୍ଥ ଅଦାଲତ ଆଦେଶ ଅବମାନନା ମାମଲାର ଶୁଣାଣି କରି ଖଣ୍ଡପୀଠ ବ୍ୟକ୍ତିଗତ ହାଜର ପାଇଁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏବଂ ଅଦାଲତ ଆଦେଶ ଅବମାନନା ଅନୁସାରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବ, ସେଥିଲାଗି କାର୍ଯ୍ୟାନୁଷ୍ଠାନ ନୋଟିସ୍ ମଧ୍ୟ ଜାରି କରିଥିଲେ। ତେବେ ଆବେଦନକାରୀଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ଜଗନ୍ନାଥ ପଟ୍ଟନାୟକ ଏ ମାମଲା ପରିଚାଳନା କରିଥିବା ବେଳେ ଆଇନଜୀବୀ ବିପ୍ଳବ ମହାନ୍ତି, ତରୁଣକାନ୍ତ ପଟ୍ଟନାୟକ, ଅଭିଜିତ ପଟ୍ଟନାୟକ, ସୁମା ପଟ୍ଟନାୟକ ଏବଂ BS ରାୟଗୁରୁ ସହାୟତା କରୁଥିଲେ। ତେଣୁ ଏଠି ବର୍ତ୍ତମାନ ନ୍ୟାୟର ଜିତ ହେଇଛି। ତେବେ ଆମେ ଦେଖିନେବା, ବିଦ୍ୟାଳୟକୁ ରାସ୍ତା ନଥିବାରୁ ଛାତ୍ରଛାତ୍ରୀ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ଯାହାକି ଆପଣ ଦେଖିପାରୁଛନ୍ତି ପିକ୍ଚରରେ, ଫଟୋରେ। ଆମେ ଦେଖିଦେବାକୁ ଚାହୁଁଛୁ, ସାର୍ ଅଛନ୍ତି, ମ୍ୟାଡ଼ାମ୍ ଅଛନ୍ତି ଏବଂ ପାଚିକା ମଧ୍ୟ ଅଛନ୍ତି ଏବଂ ପିଲାମାନେ କେତେ ପାଣିରେ ପଶି ଯିବା ଆସିବା କରୁଛନ୍ତି ଆପଣ ଦେଖନ୍ତୁ। ଦେଖନ୍ତୁ, ଏଇଟା କେନ୍ଦୁଝର ଦୃଶ୍ୟ ରହିଛି। ଲଗାତାର ବର୍ଷା ଫଳରେ ଭାଲୁକିପାତଲା ସରକାରୀ ପ୍ରାଥମିକ ବିଦ୍ୟାଳୟ ଛାତ୍ରମାନେ ଆଣ୍ଠୁଏ ପାଣିରେ ବିଦ୍ୟାଳୟକୁ ଯାତାୟାତ କରୁଥିବା ଦେଖିବାକୁ ମିଳିଛି। ତେବେ କେନ୍ଦୁଝରଗଡ଼ ସ୍ଥିତ ପୌରପାଳିକା 8 ନମ୍ବର ୱାର୍ଡ ଭାଲୁକାସ୍ଥିତ ଆପଣଙ୍କର ବିଦ୍ୟାଳୟ ସମସ୍ତ ରାସ୍ତା ଅଛି, ହେଲେ ପୌରପାଳିକାଙ୍କୁ ବହୁବାର ଜଣାଇଲେ ମଧ୍ୟ କଂକ୍ରିଟ ରାସ୍ତା ତିଆରି ହୋଇପାରି ନାହିଁ। ଫଳରେ ବର୍ଷା ଦିନେ ଛାତ୍ରଛାତ୍ରୀ ଯାତାୟାତ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତା ପାର୍ଶ୍ୱରେ ଥିବା ବାହୁଟିଆ ନାଳ ଉପରେ ଘର ତିଆରି ହେଉଥିବାରୁ ବଢ଼ି ପାଣିରେ ରାସ୍ତାରେ ଚାଲୁଛି ଏବଂ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନେ ସ୍କୁଲ ଯିବା ପାଇଁ ରାସ୍ତା ତୁରନ୍ତ ନିର୍ମାଣ କରିବାକୁ ସାଧାରଣରେ ଦାବି ହୋଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବିନୋଦିନୀ ମାଝୀ ଏବଂ ଶିକ୍ଷକ ପିନାକୀ ମିଶ୍ର ପିଲାମାନଙ୍କୁ ପାଣି ଘେରକୁ ନେଇ ବିଦ୍ୟାଳୟକୁ ଯାଉଥିବା ଦୃଷ୍ଟିଗୋଚର ହେଉଛି। ବରିଷ୍ଠ ଶିକ୍ଷକ ତଥା ସ୍ଥାନୀୟ ବାସିନ୍ଦା ପ୍ରଣବ ରାଉତରାୟ ବିଦ୍ୟାଳୟ ରାସ୍ତା ନିର୍ମାଣ ନେଇ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଦାବି କରିଛନ୍ତି। ସେକେଣ୍ଡ ଅପଡେଟ୍ ଦେଖନ୍ତୁ, ଥାର୍ଡ ଅପଡେଟ୍ ଦେଖନ୍ତୁ। ସେଇ ବର୍ଷା କଥା, ବର୍ଷା ଲହଡ଼ି ଭାଙ୍ଗୁଛି ଏବଂ ପାଠପଢ଼ା ବ୍ୟାହତ, ପ୍ରତିବାଦ ଛାତ୍ରଛାତ୍ରୀଙ୍କର ଶ୍ରେଣୀ ବର୍ଜନ। ଦେଖନ୍ତୁ, ଆପଣଙ୍କର ଏଇଟା ରହିଛି ରସୁଲପୁର ବ୍ଲକ ଅନ୍ତର୍ଗତ ପ୍ରଥମ ଖଣ୍ଡ ପଞ୍ଚାୟତ ଦାମୋଦରପୁର ସ୍ଥିତ ଗ୍ରାମର ଅଭିରାମ ପରମହଂସ ଉଚ୍ଚ ବିଦ୍ୟାଳୟର ଅଷ୍ଟମ, ନବମ, ଦଶମ ଶ୍ରେଣୀ କକ୍ଷ ଏବଂ କାର୍ଯ୍ୟାଳୟ, ରୋଷେଇ ଘର ବୁଧବାର ପାଣି ଲହଡ଼ି ମାରୁଛି। ଫଳରେ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହୋଇଛି। ଏହା ପ୍ରତିବାଦରେ ଛାତ୍ରଛାତ୍ରୀମାନେ ଶ୍ରେଣୀ ବର୍ଜନ କରି ତୁରନ୍ତ ପ୍ରତିକାର ବ୍ୟବସ୍ଥା ଦାବି କରିଥିଲେ। ରୋଷେଇ ଘରେ ପାଣି ଜମି ରହିଥିବାରୁ ମଧ୍ୟାହ୍ନ ଭୋଜନ ସ୍କୁଲ ବାରଣ୍ଡାରେ ପ୍ରସ୍ତୁତ ହୋଇଥିଲା। ବିଦ୍ୟାଳୟର ପ୍ରମୁଖ ଫାଟକ ସମ୍ମୁଖରେ 6-7 ମାସ ହେଲା ଗ୍ରାମ୍ୟ ରାସ୍ତା ନିର୍ମାଣ ପାଇଁ ଚିପ୍ସ ମେଟାଲ ଆପଣଙ୍କର ସାମଗ୍ରୀ ଜମା ହୋଇ ରହିଛି, ଯାହାଫଳରେ ପାଣି ନିଷ୍କାସନ ହେବାର କୌଣସି ବ୍ୟବସ୍ଥା ନଥିବାରୁ ସମସ୍ୟା ଦେଖାଦେଇଛି। ଏହା ସହିତ ବିଦ୍ୟାଳୟର ହତା ମଧ୍ୟରେ ବର୍ଷା ପାଣି ଜମି ରହି ଏକ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରିଛି ଏବଂ ତାକୁ ସିଆର୍ସିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଏ ସମ୍ପର୍କରେ। କିନ୍ତୁ ଖବର ପାଇ ପ୍ରଥମ ଖଣ୍ଡ ସରପଞ୍ଚ ଚିନ୍ତାମଣି ଅପରାହ୍ନରେ ବିଦ୍ୟାଳୟକୁ ପହଞ୍ଚି ସମସ୍ୟାର ସମାଧାନ ପ୍ରତିକାର ଦିଗରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଛାତ୍ରଛାତ୍ରୀମାନେ ଆନ୍ଦୋଳନ ଓହରିଛନ୍ତି। ଫାଟକ ନିକଟରେ ଜମା ହୋଇଥିବା ସାମଗ୍ରୀ ସ୍ଥାନାନ୍ତର କରାଯିବ ବୋଲି ସରପଞ୍ଚ ଶ୍ରୀ ସୁର ପ୍ରକାଶ କରିଥିଲେ। ତ ଆପଣ ଦେଖିଲେ, ଏଇଟା ରହିଛି ପିଲାଙ୍କର ଯେଉଁ ଅସୁବିଧା ରହିଛି ତା ଉପରେ ପର୍ଯ୍ୟବସିତ ପୁରା ଏ ନ୍ୟୁଜ୍ ଅପଡେଟଟି। ଦେଖନ୍ତୁ, ଏଠି ବି ସେଇ ଅବସ୍ଥା। ଶିଶୁଆ ଏବଂ ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟ ଦେଖନ୍ତୁ, ବାଙ୍କିରେ ରହିଛି ଖବର। ଲହଡ଼ି ଭାଙ୍ଗୁଛି ପାଣି, ଆପଣ ନିଜେ ଦେଖିପାରୁଥିବେ ଫଟୋରେ ଏବଂ ଯାହାଫଳରେ ବିଦ୍ୟାର୍ଥୀ ପ୍ରଭାବିତ ହେଉଛନ୍ତି। ତ ଏଇଟା ପୁରା କ୍ଲିୟର ନାହିଁ, ଯାହାକି ପଢ଼ିବା ସମ୍ଭବ ନୁହେଁ, କିନ୍ତୁ ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ ଏଇଠି ସ୍କୁଲ କ୍ୟାମ୍ପସରେ ପାଣି କେଉଁ ହିସାବରେ ଅଛି, ଯାହାଫଳରେ ପିଲାଙ୍କ ପଢ଼ିବା ନିହାତି ବ୍ୟାଘାତ ସୃଷ୍ଟି ହେଉଛି ଏବଂ ଏ ପ୍ରକାର ପରିବେଶରେ ପଢ଼ିବା କୌଣସି ମତେ ଆପଣଙ୍କର ସମ୍ଭବ ନୁହେଁ। ଓକେ, ଏଇଟା ଦେଖନ୍ତୁ, ଅଖଣ୍ଡମଣି ନୋଡାଲ ଉଚ୍ଚ ବିଦ୍ୟାଳୟକୁ ଜିଲ୍ଲା ଶିକ୍ଷାଧିକାରୀ ଅଣଦେଖା ଏବଂ ମଧ୍ୟାହ୍ନ ଭୋଜନ ଖାଇବାକୁ 300 ମିଟର ଯାଉଛନ୍ତି ପିଲାମାନେ। ଦେଖନ୍ତୁ, ପିଅନ ଝାଡ଼ୁଦାର ଥାଇ ଶ୍ରେଣୀଗୃହ ଓଳାଉଛନ୍ତି ଛାତ୍ରଛାତ୍ରୀ। ଯାତାୟାତ ରାସ୍ତାରେ ସରୀସୃପଙ୍କ ଭୟ, ମଧ୍ୟାହ୍ନ ଭୋଜନ ନ ଖାଇ ଫେରୁଛନ୍ତି ବହୁ ଛାତ୍ରଛାତ୍ରୀ ଏବଂ କାଗଜ କଲମରେ ସୀମିତ ପ୍ରାଥମିକ ଉଚ୍ଚ ମିଶ୍ରଣ ପ୍ରକ୍ରିୟା। କାହିଁକି ଯାଉଛନ୍ତି ଆପଣ ଜାଣିଛନ୍ତି। ନିକଟ ଅତୀତରେ ପ୍ରାଥମିକ ବିଦ୍ୟାଳୟ ସହିତ ଆପଣଙ୍କର ଗଭର୍ଣ୍ଣମେଣ୍ଟ ସ୍କୁଲକୁ ମିଶ୍ରଣ କରିଦିଆଗଲା, କିନ୍ତୁ ତାପରେ ଏଇ ସମସ୍ୟା ସୃଷ୍ଟି ହୋଇଛି, ଯାହାଫଳରେ ସେ ସ୍କୁଲରେ ରୋଷେଇ ହେଉନାହିଁ। ହାଇସ୍କୁଲରେ ରୋଷେଇ ହେଉଛି, ପିଲାମାନେ ଖାଇବାକୁ ଯାଉଛନ୍ତି ଏବଂ ବହୁ ପିଲା ନ ଖାଇ ଫେରୁଛନ୍ତି ବାଟରେ, ଯେହେତୁ ପାଣିରେ ଯାଉଛନ୍ତି, ସରୀସୃପଙ୍କ ଭୟ ରହୁଛି। ଦେଖନ୍ତୁ, ଆପଣଙ୍କର ଏଇ ଭଦ୍ରକ ଜିଲ୍ଲାର ଆରଡ଼ିର ଦୃଶ୍ୟ ରହିଛି। ଚାନ୍ଦବାଲି ବ୍ଲକ ପ୍ରସିଦ୍ଧ ଶୈବ କ୍ଷେତ୍ର ଆରଡ଼ି ଧାମରେ ଥିବା ବହୁ ପୁରାତନ ଶିକ୍ଷାନୁଷ୍ଠାନ ଆଖଣ୍ଡଳମଣି ନୋଡାଲ ଉଚ୍ଚ ବିଦ୍ୟାଳୟକୁ ଜିଲ୍ଲା ଶିକ୍ଷା ଅଧିକାରୀ ଅଣଦେଖା ପରେ ଏଇସବୁ ମାନେ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ନିହାତି ଭାବରେ ଏ ଦିଗରେ ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ଅଛି। ହଁ, ମିଶ୍ରଣ ହେଲା ଠିକ୍ ଅଛି, ଯେହେତୁ ପିଲା କମ୍ ଅଛନ୍ତି, କିନ୍ତୁ ତାପରେ କିନ୍ତୁ ପିଲାମାନଙ୍କର ଏ ନେଇ କୌଣସି ଅହିତ ନ ହେବା ଦରକାର, କାହିଁକିନା ଆମେ ଯାହା ବି କରୁଛନ୍ତି, ଆମେ ଯାହା ବି କରୁଛେ ପିଲାମାନଙ୍କ ପାଇଁ କରୁଛେ, ଆଉ କାହା ପାଇଁ ନୁହେଁ। ତେଣୁ ତାପରେ ଦେଖନ୍ତୁ, ଏଇଟା ଗୋଟେ ରହିଛି ଅପଡେଟ୍ ଆପଣଙ୍କ ପାଇଁ, 6 ନମ୍ବର ଅପଡେଟ୍, ପୋଷାକ ବଣ୍ଟନରେ ଚାଲିଛି ପିସି କାରବାର। ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି, ପାଟନା ରହିଛି, ଏଇଟା କେନ୍ଦୁଝରର ଖବର ରହିଛି। କେନ୍ଦୁଝର ଜିଲ୍ଲା ପାଟନା ସାହାରପଡ଼ା ବ୍ଲକ ଅଞ୍ଚଳରେ ଆପଣଙ୍କର ସମେତ ଘଟଗାଁ ବ୍ଲକ ଅଞ୍ଚଳରେ ମଧ୍ୟ ଛାତ୍ରଛାତ୍ରୀ ପୋଷାକ ବଣ୍ଟନ ସମୟରେ ନିମ୍ନମାନର ଶସ୍ତା ପୋଷାକ ପ୍ରଦାନ କରାଯାଇଛି। କାଁ ଭାଁ ବିଦ୍ୟାଳୟକୁ ଛାଡ଼ିଦେଲେ ଶତକଡ଼ା 98 ଭାଗ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଛାତ୍ରଛାତ୍ରୀମାନଙ୍କୁ ନିମ୍ନମାନର ପୋଷାକ ପ୍ରଦାନ କରାଯାଇଛି। କୁହାଯାଉଛି କି ବିଦ୍ୟାଳୟ ଏବଂ ପରିଚାଳନା କମିଟିର ସଭାପତି ଏବଂ ପ୍ରଧାନ ଶିକ୍ଷକଙ୍କ ଯୁଗ୍ମ ଜମାଖାତାରେ ସରକାରୀ ଅନୁଦାନ ଆସୁଥିବାରୁ ପୋଷାକ କିଣିବା ସମୟରେ ପରିଚାଳନା କମିଟି ସଭାପତି ଏବଂ ପ୍ରଧାନ ଶିକ୍ଷକଙ୍କର ସହିତ ଭାଗ ବସାଉଛନ୍ତି, ଯାହାଫଳରେ ଟଙ୍କା ଉଠାଇ ପିସି ଦେବା ଫଳରେ ପ୍ରଧାନ ଶିକ୍ଷକ ଶସ୍ତାରେ ପୋଷାକ ଯୋଗାଇ ଦେଉଥିବା ସପ୍ଲାୟର ତଥା ବଡ଼ ପୋଷାକ ଦୋକାନୀ ମୂଲଚାଲ କରି କାମ ଚଳିଲା ଭଳି ପୋଷାକ କିଣି ଛାତ୍ରଛାତ୍ରୀମାନଙ୍କୁ ବାଣ୍ଟୁଛନ୍ତି। ପୋଷାକ ବାଣ୍ଟିବା ପାଇଁ ମଧ୍ୟ ବିଦ୍ୟାଳୟରେ ପୋଷାକ ବଣ୍ଟନ ମେଳା କରାଯାଉଛି। ଅତିଥି ଯେଉଁ ଅଧିକାରୀମାନେ ଆସୁଥିବାରୁ ସେମାନଙ୍କ ମୁଖ ଏବଂ ସୁଖ ପାଇଁ ଚା ଜଳଖିଆ ବାବଦରେ ଖର୍ଚ୍ଚ ବି ରହିଛି। ଏସବୁ ଦାବି ପୂରଣ ପରେ ବି ସରକାରୀ ନିର୍ଦ୍ଦେଶ ମାନିବାକୁ ଶିକ୍ଷକ, ଆପଣଙ୍କର ପ୍ରଧାନ ଶିକ୍ଷକ ଅଥବା ପ୍ରଧାନ ଶିକ୍ଷୟିତ୍ରୀ ପୋଷାକ କିଣିବା ସହ ଛାତ୍ରଛାତ୍ରୀମାନଙ୍କୁ ପୋଷାକ ବଣ୍ଟନ କରୁଛନ୍ତି। ଜଣାପଡ଼ିଛି, ଛାତ୍ରଛାତ୍ରୀମାନଙ୍କୁ ଜଣ ପିଛା 200 ଲେଖାଏଁ ସରକାରୀ ଡ୍ରେସ୍ ପାଇଁ 400 ଟଙ୍କା ଏବଂ ଜୋତା ମୋଜା ପାଇଁ ଅତିରିକ୍ତ 200 ଟଙ୍କା ମିଶାଇ ମୋଟ 600 ଟଙ୍କା ଦେଉଥିଲେ ମଧ୍ୟ ବାସ୍ତବରେ ଛାତ୍ରଛାତ୍ରୀ ପାଇଁ ଶ୍ରେଣୀ ହିସାବରେ ସର୍ବାଧିକ 400ରୁ 500 ଟଙ୍କା ଖର୍ଚ୍ଚ ହେଉଥିଲା ବେଳେ ଅବଶିଷ୍ଟ ଟଙ୍କା ଉପର ତଳ ଯାକେ ପିସି କାରବାରରେ ଯାଉଛି ଏବଂ ଗଣଶିକ୍ଷା ବିଭାଗ ଏଥିପାଇଁ ଦୃଷ୍ଟି ଦେବାକୁ ଦାବି ହୋଇଛି। ନିଶ୍ଚିତ ଭାବରେ ପିଲାଙ୍କର ପଇସା, ପିଲାଙ୍କର ପାଇଁ ଯେଉଁ ଡ୍ରେସ୍ ଆସୁଛି ସେଇଟା ତାଙ୍କ ପାଇଁ ସେଇଟା ଆସୁଛି, ଏଠି କାହାର ହକ୍ ନାହିଁ। କିନ୍ତୁ ଗୋଟେ କଥା, ଜଣେ ଶିକ୍ଷକ କରିବ କ'ଣ? ଯଦି ଜଣେ ଉପରିଷ୍ଠ ଅଧିକାରୀ ଆସୁଛନ୍ତି, ତାଙ୍କୁ ତ ଚା ଜଳଖିଆ ଦେବାକୁ ହିଁ ପଡ଼ିବ, ସେ ପଇସା ଆସିବ କେଉଁଠୁ? ଯଦି ଆପଣଙ୍କର ସ୍କୁଲ ମ୍ୟାନେଜମେଣ୍ଟ କମିଟିର ଯିଏ ରହିଛନ୍ତି ପ୍ରେସିଡେଣ୍ଟ, ସେ ଆପଣଙ୍କୁ ପିସି ମାଗୁଛନ୍ତି ଏବଂ ଆପଣ ପିସି ନ ଦେବା ଫଳରେ ସେ ଆପଣଙ୍କର ଯେଉଁ ପଇସା ରହିଛି ଉଠାଇବାକୁ ଦେଉନାହାନ୍ତି, ତାହେଲେ ବି ଜଣେ ଟିଚର କରିବ କ'ଣ? ତେଣୁ ଏସବୁ ଦିଗରେ ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ଅଛି। କେବଳ ନୁହେଁ ଯେ ଶିକ୍ଷକ ଜଣେ ଖାଇଦେଲା। ଶିକ୍ଷକ କେବେ ଚାହେଁନା ପିଲାମାନଙ୍କ ପଇସା ଖାଇବା ପାଇଁ, କାହିଁକିନା ତା ପିଲା ଯିଏ ସବୁ ପିଲା ସେ ସେଭଳି। ତେଣୁ ଏଇ ଉପରେ ଚିନ୍ତା କରିବାର ଆବଶ୍ୟକତା ଅଛି ବୋଲି ମୁଁ ମନେ କରୁଛି। ଆପଣଙ୍କର ଯାହା ମତାମତ ଅଛି, ଆପଣ କମେଣ୍ଟ ବକ୍ସରେ ନିହାତି ଭାବରେ କହିବେ। ତ ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରିବା। ପୁଣି ଆପଣଙ୍କ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ସେପର୍ଯ୍ୟନ୍ତ ପାଇ ଦିଅନ୍ତୁ।